ଗାଁକୁ ରାସ୍ତା ନାହିଁ କି ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ। ଚାଷ ପାଇଁ ଯେଉଁ ନଳପାଣି ବ୍ୟବହାର କରନ୍ତି, ସେଇ ପାଣିକୁ ଲୋକେ ପିଉଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ମୀନାଯୋଡ଼ି ଗାଁର। ଚାରିଆଡ଼ୁ ଏହି ଗାଁକୁ ପାହାଡ଼ ଘେରି ରହିଛି। ପୂର୍ବରୁ ଗାଁରେ ଦୁଇଟି ନଳକୂଅ ଥିଲା, ହେଲେ ଏବେ ଅଚଳ ହୋଇ ପଡ଼ିଛି। ନାଳ ବି ଖରାଦିନେ ଶୁଖିଯାଉଥିବାରୁ ଲୋକେ ଚୁଆ ଖୋଳି ଘରକୁ ପାଣି ନେଉଛନ୍ତି। ସେପଟେ ରାସ୍ତାର ଅବସ୍ଥା ବି ଶୋଚନୀୟ। ଖାଲ ଢିପ ରାସ୍ତା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ବ୍ୟବସ୍ଥିତ ହୋଇପାରୁନି ଭିତ୍ତିଭୂମି।
ଗାଁରେ ହେଉଛି ପାଣି ସମସ୍ୟା ଆମର ବହୁତ। ପାଣି ଟ୍ରବୁଲ୍ ପଡ଼ୁଛି ଆମକୁ। ପୁରା ପଥର ପାଣି, ଆଉ ପାଣି ବି ବହୁତ ଥଣ୍ଡା ହେଉଛି। ନଳକୂଅ ନାହିଁ, କିଛି ନାହିଁ, ଖାଲି ନଦୀରୁ ପାଣି ଆମେ ଚୁଆଁ କରିକି ସେଇଠୁ ଖଦିରେ ଆମେ ଛାଣିକି ପିଇବାକୁ ହେଉଛି। ସେଇଠୁ ଗାଧୋଇବାକୁ ହେଉଛି, ସେଇଠୁ ପିଇବାକୁ ହେଉଛି। ସେ ପାଣି ବହୁତ ଟ୍ରବୁଲ୍ ପଡ଼ୁଛି ଆମକୁ ପାଣି। ଆଉ
ପାଣି ବେଶୀ ଅସୁବିଧା, ରାସ୍ତାଘାଟ ବେଶୀ ଅସୁବିଧା ହେଉଛୁ। ବର୍ଷା ପାଣିରେ ଚାଲିକି ଯାଉଛୁ, କାଦ କୁଦଣା ହେଉଛି, କେଉଁ ଗାଡ଼ି ଗୁଡ଼ା ଆସିବାକୁ ନାହିଁ, କିଛି ସୁବିଧା ନାହିଁ। ହେଲେ କରିଦେବୁ ବୋଲୁଛନ୍ତି, ଏମିତି ଭୁଲ ଭୋଟ ଇଲେକ୍ସନ୍ ହେଲେକିରି ଏଇଟା ଦେବୁ, ସେଇଟା ଦେବୁ, ଭଲ କରିଦେବୁ ବୋଲିକିରି କହୁଛନ୍ତି। କିଛି ଭୋଟ ସରିଗଲେ କିଛି ଦେଉନାହାନ୍ତି।
କେବଳ ପାନୀୟ ଜଳ କି ପକ୍କା ରାସ୍ତା ନୁହେଁ, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ବି ଏହି ଗାଁରେ ରହିଛି। ତେବେ ଉପାନ୍ତ ଅଞ୍ଚଳରେ ବିକାଶ ଧାରା ଆଗକୁ ନେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଉପାନ୍ତ ଅଞ୍ଚଳରେ ଥିବା ସମସ୍ୟାକୁ ସମାଧାନ କରିବା ଦିଗରେ କାମକୁ ତ୍ୱରାନ୍ୱିତ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଗାଁ ଗାଁ ଲେଭେଲରେ ଆମର ଯେଉଁ ଗାଁ ଲେଭେଲର ଲୋକ ଅଛନ୍ତି, ଜିଆର୍ଏସ୍, ଜେଇ, ଜିପିଟିଏସ୍ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ଗ୍ରାମ ପଞ୍ଚାୟତରେ ମିନିମମ୍ ଗୋଟେ ମଡ଼େଲ ପାର୍କ, ମଡ଼େଲ ପୋଖରୀ, ଦେନ୍ ଲାଇବ୍ରେରୀ, ତା ସହିତ ପ୍ଲେ ଗ୍ରାଉଣ୍ଡ, ତାକୁ ତ୍ୱରାନ୍ୱିତ କରାଯିବ। ଯେଉଁଠି ଯେଉଁଠି ଗ୍ୟାପ୍ ରହୁଛି, ଆପଣ ମାଧ୍ୟମରେ ବି ଆପଣ ଆମକୁ ଜଣାଇ ଦିଅନ୍ତୁ କେଉଁଠି ଇସ୍ୟୁଜ୍ ରହୁଛି। ଇସ୍ୟୁଜ୍ ବେସ୍ ଆପଣ ଜଣାଇ ଦେବେ, ନିଶ୍ଚୟ ଆମେ ତା ଉପରେ ପଦକ୍ଷେପ ନେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।